ଶିବାୟ। ଜଣେ ଲୋକର ବ୍ୟକ୍ତି ବିଶେଷ ଜଣେ ଅଛନ୍ତି, ତାଙ୍କର ଯଦି ଆମେ ମୁହଁଟିକୁ ଦେଖିଦିଏ ଆମକୁ ବହୁତ ଖୁସି ଲାଗେ। କିଛି ଲୋକ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନଙ୍କ ମୁହଁକୁ ଦେଖିଲେ ଭାରି ଦୁଃଖ ଲାଗେ। ଆଉ କିଛି ଲୋକ ଅଛନ୍ତି ତାଙ୍କ ମୁହଁକୁ ଦେଖିଲେ ଭାରି ଦୟା ଲାଗେ। ତ ମୁଖରୁ ମନୁଷ୍ୟମାନଙ୍କର ବ୍ୟକ୍ତିତ୍ୱ ବିଷୟକ ବର୍ଣ୍ଣନା ସ୍ପଷ୍ଟ ହୁଏ। ସାମୁଦ୍ରିକ ରହସ୍ୟକାର ଶାସ୍ତ୍ର ମତରେ ପ୍ରକାଶ କରନ୍ତି, ଆନନ ବର୍ଣ୍ଣନା ପ୍ରସଙ୍ଗରେ ପ୍ରକାଶ କରନ୍ତି, ୟଦା ଭାଲାନନେ ସ୍ତାତ ମିନ୍ଦୁବତ୍ସୁ ସମାୟୁତେ ଧର୍ମୋତ୍ପଳବକ୍ତ୍ରଶ୍ଚ ଧନଧାନ୍ୟାଦିବାକ୍ ଭବେତ୍। ଏଠି କଣ କୁହାଯାଉଛି ନା ୟଦା ଭାଲାନନେ ସ୍ତାତ ମେନ୍ଦୁବତ୍ସୁ ସମାୟୁତେ, ଅର୍ଥାତ୍ ଯଦି ଗୋଟିଏ ବ୍ୟକ୍ତିର ମୁଖ ସଦା ସର୍ବଦା ଚନ୍ଦ୍ର ଉଜ୍ଜ୍ୱଳ ଜାଜ୍ୱଲ୍ୟମାନ ଚନ୍ଦ୍ର ସଦୃଶ, ପୂର୍ଣ୍ଣ ଚନ୍ଦ୍ର ସଦୃଶ ଯଦି ଶୋଭା ପାଉଛି, ଯେଉଁ ବ୍ୟକ୍ତିର ମୁଖଟିକୁ ଦେଖିଲେ ମନ ମଧ୍ୟରେ ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ଭାବ ସୃଷ୍ଟି ହେଉଛି, ସେ ବ୍ୟକ୍ତି ଅତ୍ୟନ୍ତ ସୁଯୋଗ୍ୟ ବ୍ୟକ୍ତି ହୋଇଥାନ୍ତି। ତାଙ୍କ ପାଖରେ ଗୋଟେ ପଜିଟିଭ ବା ସକାରାତ୍ମକ ଶକ୍ତି ବା ସକାରାତ୍ମକ ବଳୟକୁ ନେଇକି ସେ ଭ୍ରମଣ କରନ୍ତି। ସେପରି ଲୋକଙ୍କୁ ଦେଖିଲେ ଆପଣଙ୍କର ଦିନ ଅତ୍ୟନ୍ତ ଖୁସିରେ ବା ସୁଖରେ ଯାଇଥାଏ। ଆଉ କଣ କୁହାଯାଉଛି ନା ଧର୍ମୋତ୍ପଳ ବକ୍ତ୍ରଶ୍ଚ ଧନଧାନ୍ୟ ଦିବାକ୍ ଭବେତ। ଆଉ ଏଇ ଲୋକମାନଙ୍କର ଜୀବନରେ ସେମାନେ ଅତ୍ୟନ୍ତ ଧନଧାନ୍ୟ ସମ୍ପନ୍ନ, ସୁଖୀ ଏବଂ ସୁଖ ଶୁଭ ସ୍ୱଭାବ ସୌଭାଗ୍ୟ ସମ୍ପନ୍ନ ହୋଇଥାନ୍ତି। ଅହାସ୍ୟ ବଦନୋ ମର୍ଷ୍ୟ ଦୁଃଖ ଦାରିଦ୍ର ଭାକ୍ ସଦା। ଆଉ କଣ ହେଇଥାଏ ନା ଅହାସ୍ୟ ବଦନୋ ମର୍ଷ୍ୟ, ଯେଉଁମାନଙ୍କର ମୁହଁରେ ହସ ନଥିବ, ଅହାସ୍ୟ ବଦନ, ବିକୃତ ବଦନ, ତାଙ୍କ ମୁହଁରେ କେବେ ହେଲେ ଆପଣ ହସ ଦେଖିବାକୁ ପାଇବେନି। ଅତ୍ୟନ୍ତ କଷ୍ଟପ୍ରଦ ମୁଖ। ତାଙ୍କ ଜୀବନରେ ଭଗବାନ ତାଙ୍କୁ ହସ ଶିଖେଇ ନାହାନ୍ତି, ହସ ଦେଇକି ଛାଡି ନାହାନ୍ତି ପୃଥିବୀ ପୃଷ୍ଠକୁ ଆସିବା ସମୟରେ। ସେ ପ୍ରକାରର ବ୍ୟକ୍ତିଙ୍କୁ ଆପଣ ଦେଖିଲେ ଆପଣ ତାଙ୍କ ସହିତ ଗୋଟେ ନକାରାତ୍ମକ ଉର୍ଜା ବା ନେଗେଟିଭ ଉର୍ଜା ତାଙ୍କ ସହିତ ସଂଶ୍ଳିଷ୍ଟ ହେଇକି ଥାଏ। ତାଙ୍କୁ ଦେଖିଲେ ଆପଣଙ୍କର ଦିନଟି ଅଶୁଭରେ ଯିବ ନିଶ୍ଚିନ୍ତ। ଆଉ କୁହାଯାଉଛି କଣ ନା ଅହାସ୍ୟ ବଦନ ମର୍ତ୍ତ୍ୟ ଦୁଃଖ ଦାରିଦ୍ରବାନ ସଦା। ଏବଂ ଇଏ ବ୍ୟକ୍ତି ଦୁଃଖ ଦାରିଦ୍ର୍ୟ ସମ୍ପନ୍ନ ହୋଇଥାନ୍ତି। ଏମାନଙ୍କର ଜୀବନ ଅତ୍ୟନ୍ତ ଦୁଃଖ ଏବଂ ଦାରିଦ୍ରତା ମଧ୍ୟରେ ଯାଇଥାଏ। ଦୁଃଖ ଦାରିଦ୍ର୍ୟ କହିଲେ କେବଳ ଧନଜନ୍ୟ ଦୁଃଖ ନୁହେଁ ବା ଦାରିଦ୍ରତାକୁ ବୁଝାଏ ନାହିଁ। ସାମାଜିକ ସ୍ତରରେ ଇଏ ଗୋଟେ ପ୍ରକାର ଦରିଦ୍ର ଶ୍ରେଣୀରେ ରହିଥାନ୍ତି। ସାମାଜିକ ସ୍ତରରେ ଅର୍ଥାତ୍ ସମ୍ପର୍କ ଦୃଷ୍ଟିରୁ ଏମାନଙ୍କର କାହା ସହିତ ସମ୍ପର୍କ ନଥାଏ ଏବଂ ଗୋଟେ ସାମାଜିକ ଭାବରେ ଇଏ ଗୋଟେ ବାଛନ୍ଦ ହେଲା ପରି ନିଜେ ନିଜେ ଭାବରେ ବାଛନ୍ଦିତ ହୋଇକି ରହିଥାନ୍ତି। ମୃଗାକ୍ଷୋ ବଦନାଶ୍ଚାପି ହୀନ ଭାଗ୍ୟ ଭବେ ଧ୍ରୁବମ୍। ଏବଂ ଆଉ କଣ କୁହାଯାଉଛି ନା ମୃଗ ଆକ୍ଷୁ ବଦନାଶ୍ଚାପି, ମୃଗାକ୍ଷୁ, ଏବଂ ଯାହାଙ୍କର ମୁଖକୁ ଆପଣ ଦେଖିଲେ ଆପଣଙ୍କୁ ଦୟା ଲାଗୁଥିବ, ଅର୍ଥାତ୍ ଯାହା ମୁହଁରେ କାନ୍ତି ନଥିବ, ମୁଖଟି ଅତ୍ୟନ୍ତ କାନ୍ତିବିହୀନ ହୋଇଥିବ, ହୀନ ଭାଗ୍ୟ ଭବେ ଧ୍ରୁବମ୍, ସେ ବ୍ୟକ୍ତି ହୀନ ଭାଗ୍ୟ ସମ୍ପନ୍ନ ହୋଇଥାନ୍ତି, ଭାଗ୍ୟହୀନ ହୋଇଥାନ୍ତି।